ଆରେ କିଛି ହବନି, ଟିକେ।
ନାଇଁ।
ମୁଁ ବି କହୁଛି, ସେସବୁ ସତ, ସତ, ସତ। ତମ ଆଗରୁ ମୁଁ ଆଉ ଗୋଟେ ଝିଅକୁ ମ୍ୟାରେଜ କରି ସାରିଛି।
ତାହେଲେ କାହିଁକି ତମେ ମତେ ବାହା ହଉଥିଲ?
ହେଲେ ଅସୁବିଧା ରହିଲା କୋଉଠି?
ଛି, ଏମିତି କଥା କହିବାକୁ ତମେ ଲାଜ ଲାଗୁନି? ଆରେ, ଘରେ ତମ ସ୍ତ୍ରୀ ଥାଉ ଥାଉ ଆଉ ଜଣଙ୍କ ସ୍ତ୍ରୀର ସ୍ୱୀକୃତି ଦେଲେ କଣ ହବ ତମ ପ୍ରଥମ ସ୍ତ୍ରୀର ଅବସ୍ଥା? ଆଉ କଣ ହବ ତମ ଦ୍ୱିତୀୟ ସ୍ତ୍ରୀର ଅବସ୍ଥା?
ଏ ମୋ ଭାଗ୍ୟରେ ତ ଦିଟା ସ୍ତ୍ରୀ। ମୁଁ ଏତେ କଥା ଚିନ୍ତା କରିବି କାହିଁକି? ଏ ରାଜା ଦଶରଥଙ୍କର ତିନିଟା ସ୍ତ୍ରୀ ଥିଲେ। ଏ ମୋର ତ ଗୋଟାଏ କମି ଯାଇଛି। ମୁଁ ଭାବୁଛି ଆର ସପ୍ତାହ ଗୋଟେ ଭାଇ ତାଙ୍କ ସାଙ୍ଗରେ ସମାନ ହେଇଯିବି।
ହେ ଭଗବାନ, ତମେ କେମିତି ମଣିଷ, ତମକୁ ଚିହ୍ନିବାରେ ମୋର ଭୁଲ ହେଇଯାଇଥିଲା। ଆରେ, ଘରେ ଯଦି ତମ ସ୍ତ୍ରୀ ଥିଲା, ତାହେଲେ ମତେ ବାହା ହଉଥିଲ କାହିଁକି?
ମୁଁ ବି ସେଇ ପ୍ରଶ୍ନ ତୋତେ ପଚାରୁଛି, ତୁ ମତେ ବାହା ହଉଥିଲୁ କାହିଁକି? ଓ, ସରକାରୀ ଚାକିରିଆ ସ୍ୱାମୀ ପାଇବି, ପରସ୍ତ୍ରୀଙ୍କର ଦରମା ଯେତିକି ଭଗବାନ ତାଠୁ ବେଶୀ ଟଙ୍କାର ଗଦିରେ ଶୋଇବି, ସୁନା ଅଳଙ୍କାରକୁ ଆଭୂଷଣ କରି ପିନ୍ଧିବି।
ତମେ ବିଶ୍ୱାସ କର, ତମ ଡଙ୍ଗା ଚଢିବା ପୂର୍ବରୁ ଟିକେ ବି ଲୋଭ ନଥିଲା। ପ୍ରେମର ମାୟା ଜାଲରେ ତମେ ମତେ ଏମିତି ଛନ୍ଦି ଦେଲ ଯେ।
ଇସ୍, ଝିଅମାନେ ଭାରି ଚାଲାକ ନୁହଁ? ପ୍ରଥମେ କାଦୁଅ ରାସ୍ତାରେ ଚାଲିବାକୁ ଭାରି ଭଲ ପାଇବେ। ଯେମିତି ଟିକେ ଦେହରେ କାଦୁଅ ଛିଟିକି ଲାଗିଯିବ, ସାଙ୍ଗେ ସାଙ୍ଗେ ପୁଅମାନଙ୍କୁ ଦୋଷ ଦେଇଦେବେ। ଭାଇ, ସଫା ସଫା କଣ ଦରକାର? ଏ ଜନ୍ମରେ ମୋ ଘରେ ତ ଭଲ କେବେ ବି ପଡ଼ିପାରିବନି।
ଶାଶୁଘର ସବୁ ଝିଅଙ୍କ ପାଇଁ ସ୍ୱର୍ଗପୁର। ସେଇ ସ୍ୱର୍ଗପୁରକୁ ଯିବା ପାଇଁ ସବୁ ଝିଅଙ୍କର ସୌଭାଗ୍ୟ।
ମୁଁ ସମସ୍ତ ସହିତ ନିଜକୁ ତୁଳନା କରିବା ପାଇଁ ଚେଷ୍ଟା କରୁନା କହୁଛି।
କାହିଁକି ତୁଳନା କରିବିନି? ତମର ଗୋଟାଏ ସ୍ତ୍ରୀ।
আমার ସ୍ତ୍ରୀ ତ ଗୋଟାଏ, ଦିଟା ଆସିବେ କୋଉଠୁ? ମୁଁ ତ ସହିତ ଟାଇମ ପାସ୍ କରୁଥିଲି। ବାରେ ଟାଇମ ପାସ୍ ସରିଗଲା। ଏବେ ତ ହାତରୁ ଶଙ୍ଖା ଖୋଲ, ମଥାରୁ ସିନ୍ଦୁର ଖୋଲ, ତୁ ଏପଟେ ଯିବୁ, ମୁଁ ସେପଟେ ଯିବି।
ନା, ମୋ ହାତରୁ ଶଙ୍ଖା ଖୋଲି ପାରିବିନି କି ମଥାରୁ ସିନ୍ଦୁର ପୋଛି ପାରିବିନି।
ମୁଁ ଖୋଲିଦେବି, ମୁଁ ପୋଛିଦେବି, ଚଳିବ?
ବନ୍ଦ କର ଏସବୁ। ଆରେ, ମୋ ପରିସ୍ଥିତିକି ବୁଝିବାକୁ ଚେଷ୍ଟା କର।
ଏଇଟା ହଉଛି ଆମର ଶେଷ ଦେଖା। ମତେ ଭୁଲ ବୁଝୁନି, ସାପ ମୋର ଗୋଟେ ଭଲ ସାଙ୍ଗ, ତମର ବି ସାଙ୍ଗ ଅଛି।
ଆଚ୍ଛା, ସାପ ଯଦି ତମର ଭଲ ସାଙ୍ଗ, ତାହେଲେ ତମେ ତା ସହିତ ବାହା ହେଇପାରିଲନି, ମତେ କାହିଁ ବାହା ଏଇ ଜନ୍ମଟା ତା ସହିତ ବିତେଇ ଦେଲନି? କି ଅଜବ ମଣିଷ ତମେ କହିଲ! ସାପ କୁଆଡେ କିଏ କଣ ନିଜ ଘରେ ରଖେ ଯେ ତମେ ରଖିଛ? ଏ, ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ଦୟାକରି ତମେ ସେ ସାପକୁ ନେଇ ଜଙ୍ଗଲ ଭିତରେ ଛାଡ଼ି ଆସ, ଯା।
ନାଇଁ, ମୁଁ ତମର ଏଇ ଗୋଟାଏ କଥା ଜମା ବି କରିପାରିବିନି। ସାପକୁ ଛାଡ଼ି ଗୋଟାଏ ମୁହୂର୍ତ୍ତ ବି ରହିପାରିବିନି।
ତମେ ଯଦି ସାପକୁ ଛାଡ଼ି ପାରିବନି, ତାହେଲେ ତମେ ମତେ ଛାଡ଼ିଦିଅ।
ଏ ରୁଦ୍ରାଣୀ, ବେଶୀ ହଉଛ ଆଉ। ତମ ଜାଗାରେ ତମେ, ସାପ ଜାଗାରେ ସାପ। ସାପ ପେଟି ଭିତରେ, ତୁମେ ଘର ଭିତରେ, ନୋ ପ୍ରୋବ୍ଲେମ।
ତମେ ବୁଝ ନା।
ଚାଲେ, ଶାନ୍ତି ଭିତରକୁ ଚାଲେ।
କଣ ନା ସାପକୁ ନେଇକି ବାହାର ଛାଡ଼ି ଆସିବି? ଏ ବୋଧେ ମୁଁ କିଏ ତ ଜାଣିନି। ମୋ ନାଁ ଶିବ ଶଙ୍କର। ଦେବଦେବ ମହାଦେବ କୈଳାସପତି ଶିବଙ୍କର ଯେମିତି ସାପ ପ୍ରିୟ, ମୋର ବି ସେମିତି ସାପ ଅତି ନିଜର। ତାପରେ ତ ଭୟ ତାକୁ। ତୁ କାହାକୁ କଣ କହୁଛୁ ଜାଣିପାରୁଛୁ ତ?
ଏ ଅଭଦ୍ର, ଭଦ୍ରାମି ତୋତେ ଜଣାଅଛି?
ଏଇ!
ଚୁପ୍! ପ୍ରଥମରୁ ମୁଁ ତାକୁ ଆପେ ଆପଣ ସମ୍ବନ୍ଧରେ।
ତୁ ମୋ ଭଉଣୀ ଅନୁଷ୍କାକୁ ଭଲ ପାଉଛୁ ନା? ସାଡେ କୁଆଡେ ପଳଉଛୁ ଭାଇ? ତୋ ଭାଇ ସାମ୍ନାରେ ଏବେ ସବୁ ସତ କଥା କହିଦେ।
କେବେ କହିବ କଣ? ଅନେକ ଦିନ ଆଗରୁ ଆଜି ତ ମତେ କହିଛି, ଅନୁଷ୍କା ବୋଲି ଗୋଟେ ଝିଅକୁ ସେ ଭଲ ପାଉଛି।
ତାହେଲେ ତୋ ଭଉଣୀ ଆଜି ପର୍ଯ୍ୟନ୍ତ ସେ ବାହା ହେଇନି କାହିଁକି?
ସବୁ ଭଲ ପାଇବାର ମାନେ କଣ ବାହାଘର? ସବୁ ପ୍ରେମର ଶେଷ ଠିକଣା କଣ ସିନ୍ଦୁର?
ଏଇ, ମୋ ଭଉଣୀ ସହିତ ଯଦି ବିଶ୍ୱାସଘାତକତା କରିବା ପାଇଁ ଚେଷ୍ଟା କର, ମୋ ଗୌରୀକି ଲଗାଇ ତମ ବଂଶ ନିପାତ କରିଦେବି। ମୁଁ ତ ଏତେ କଥା ଶୁଣିବାକୁ ଚାହୁଁନି, ମତେ ଖାଲି ପଦେ କଥା କହିବୁ କି? ମୋ ଭଉଣୀକି ତମ ଘରର ବୋହୂର ସ୍ୱୀକୃତି ଦବ କି ନାହିଁ?
ତମ ଭଉଣୀର ବିଚାର ମୁଁ କରିବିନି।
ଆଉ କିଏ କରିବ?
ବିଚାର କରିବ ମୋ ଭଉଣୀ। ଅପେକ୍ଷା କର, ମୁଁ ମୋ ଭଉଣୀକି ଡାକି ଦଉଛି, ଆଉ ତା ନିଷ୍ପତ୍ତି ହବ ଆମ ପରିବାର ପାଇଁ ଶେଷ ନିଷ୍ପତ୍ତି।
ତମ ଭଉଣୀ ଆସିପାରେନି। ତା ନିଷ୍ପତ୍ତି ଏ ଘରର ଶେଷ ନିଷ୍ପତ୍ତି। ତୁ ତାହେଲେ ଏମାନଙ୍କର ଭଉଣୀ ନୁହଁ? ଆଚ୍ଛା, ମୁଁ ତୋତେ ଦେଢ଼ଶୁର ନୁହଁ, ଏମିତି ମୁଣ୍ଡରେ କାହିଁ ଓଢ଼ଣା ଦେଇକି ଠିଆ ହେଇଛୁ?
ଅଚିହ୍ନା ଲୋକମାନଙ୍କୁ ଓଢ଼ଣା ଦେବା ଓଡ଼ିଆଣୀମାନଙ୍କର ପରମ୍ପରା।
ଏ, ତୋ ଭଏସଟା ମତେ ଚିହ୍ନା ଚିହ୍ନା ଲାଗୁଛି, କିଏ ତୁ?
ଆପଣ ମୋ ପାଇଁ ଅଚିହ୍ନା ଯେତେବେଳେ, ମୋ ଭଏସ ଆପଣଙ୍କୁ ଚିହ୍ନା ଚିହ୍ନା ଲାଗିଲା କେମିତି?
ଭଲରେ ଭଲରେ କହୁଛି, ମୁଣ୍ଡରେ ଓଢ଼ଣା ଖୋଲ, ମୁଁ ଦେଖିବି ତୁ କିଏ।
ଆଚ୍ଛା, ଏଇଟା ମୋ ଇଚ୍ଛା।
ଆଚ୍ଛା, ତୁ ମୁଣ୍ଡରେ ଓଢ଼ଣା ଖୋଲିବୁନି ନୁହଁ? ଠିକ ଅଛି।
ତମେ ଜଣେ ବହୁରୂପୀ ଏଣ୍ଡୁଅ।
ମୁଁ ଠିକ ଜାଣି ସାରିଲାଣି ତୁ କିଏ। ମତେ ଏଣ୍ଡୁଅ ବୋଲି କେହି ଡାକନ୍ତିନି, କେବଳ ଜଣେ ହିଁ ଡାକେ। ତୁ ଆଉ କେହି ନୁହଁ, ତୁ ହଉଛୁ ସେ ଶିବାନୀ, ଶିବାନୀ, ଶିବାନୀ।
ଶିବାନୀ? ଶିବାନୀ କିଏ? ଶିବାନୀକି ତମେ ଚିହ୍ନିଲ କେମିତି? ଶିବାନୀ ସହିତ ତମର ସମ୍ପର୍କ କଣ?
ମୁଁ ତୋର ଏତେ ପ୍ରଶ୍ନର ଉତ୍ତର ଦେଇପାରିବିନି। ଭଲ ଭଲ କହୁଛି, ମୁଣ୍ଡରେ ଓଢ଼ଣା ଖୋଲ। ଏ ଖୋଲ କହୁଛି। ରହିବନି, ଏଠି ରହିଲେ ଯୌତୁକ ଦେବାକୁ ପଡ଼ିବ। ଆମେ ପଳେଇବା, ଭୋଜି ଖାଇବାକୁ ଆସିବା। ଚାଲ ଚାଲ ଚାଲ।
ଛାଡ଼ ସେସବୁ କଥା। ବଡ଼ ଭାଇକି ତ ବୁଝେଇ ବୁଝେଇ ସେ ବାହାବାକୁ ରାଜି ହଉନାହାନ୍ତି। ମତେ ଲାଗୁଛି ଏ ଜନ୍ମରେ ସେ କେବେ ବି ବାହା ହେବେନି। ତମ ଦି ଜଣଙ୍କ ତ ବାହାଘର ହବ, କିନ୍ତୁ ରୁଦ୍ର ଗୋଟେ ଝିଅକୁ ଭଲ ପାଉଛି। ଆସନ୍ତା ତିଥିରେ ତମ ଦି ଜଣଙ୍କର ବାହାଘର ହବ। ମୋର ଗୋଟିଏ ଭାଉଜ ଆସି ମୋ ପାଖରେ ପହଞ୍ଚିଗଲେ, ଆଉ ଗୋଟେ ଭାଉଜ ଆସନ୍ତା ତିଥିରେ ଆସି ପହଞ୍ଚିଯିବେ। ଠିକ ଅଛି, ମୋ ଭାଇଙ୍କୁ ଚାଲ ଚାଲ।
ହଁ ଭାଇ, ମୋର ମନେ ପଡ଼ିଗଲା, ଇଏ କୋଣାର୍କରେ ଥିଲା ନା।
ରଙ୍ଗବତୀ, ରଙ୍ଗବତୀ, ରହିଯା। ଦେଖ ତମ ବୋହୂକୁ।
ତମେ ଦିଟା ମୋ ଝିଅ ରୁଦ୍ରାଣୀ ଶାଶୁ ଘରୁ ପାଇଗଲେ ଭାଇ।
ତମେ ରୁଦ୍ରାଣୀ ତ ଜନ୍ମ କରିନ, ରାସ୍ତାରୁ ପାଇକି ଆଣିଛ। ସିଏ ଯେମିତି ତମର ଝିଅ, ମୋର ସେମିତି ଭଉଣୀ, ତାର ସେମିତି ନଣଦ। ତୁମେ ଯେମିତି ତମ ଧରମ ଝିଅ ଘରକୁ ଆସିଛ, ମୁଁ ସେମିତି ମୋ ଧରମ ଭଉଣୀ ଘରକୁ ଆସିଛି, ସେ ସେମିତି ତା ଧରମ ନଣଦ ଘରକୁ ଆସିଛି। ଭଲ ଲାଗିଲା ନା?
ତାପରେ ଏତେ ବଡ଼ ହତ୍ୟାରୁ ବିକିଦେବି, ବିକିଦେବି। ହ୍ୟାଲୋ।
ହେଇ ଦେଖ ବାପା, ଆସିଗଲେ ତମ ଗୁଣବନ୍ତ ଗୁଣବନ୍ତ। ଏତେ ଜଲ୍ଦି ରଜ କଣ? ଅଭଦ୍ର ଲୋକ କୋଉଠିକାର।
ଅଭଦ୍ର ତ ଶ୍ୱଶୁର କହୁଛି ଅଭଦ୍ର।
ଜଲ୍ଦି ଯାଅ, ମୋ ବାପ ଦି ଜଣ ଯାକ ଯାଅ। କେବଳ ମୁଁ ଏଇ ଘରେ ଏକୁଟିଆ ରହିବି। ଆମ ଜୁଆଇଁ ବାବୁ ଜଙ୍ଗଲ ବିଭାଗରେ ଚାକିରି କରିଛନ୍ତି। ସିଏ ମତେ କହିଛନ୍ତି, ମୁଁ ଏଇଠି ରହିଲେ ମତେ ଡେଲି ଡେଲି ବାଘ ମାଂସ ଆଣିକି ଖାଇବାକୁ ଦେବେ।
କଣ କହିଲୁ?
ବାଘ ମାଂସ।
ବାଘ ମାଂସ ତୁ ଖାଇବୁ?
ଭାଉଜ, ଭାଇ, ବାପା, ତମେ ମାନେ ଆସିଛ?
ଏ ଇଏ କିଏ ଗୋଟେ ମୁଣ୍ଡିଆ ମାରିଲେ? ଇଏ ତମ ଭଉଣୀ? ଆ ନିଜ ଭଉଣୀ ନା ଧର୍ମ ଭଉଣୀ? ନାଇଁ ନାଇଁ, ଇଏ ମୋ ଧର୍ମ ଭଉଣୀ।
ମାଙ୍କର ଦେହ ଭଲ ହବା ପାଇଁ ମୁଁ ଯଦି ମୋର ସବୁ ଗହଣା ବିକିଦିଏ, ତାହେଲେ ମୁଁ କଣ କିଛି ଭୁଲ କରିବି?
କିଏ କହିଲା ତୁ ଭୁଲ କରିବୁ ବୋଲି? ଭୁଲର ପ୍ରଶ୍ନ ନାହିଁ ରେ ମା। ନା ରେ ମା, ତୋ ଗହଣା ବିକିଦେବା ଦରକାର ନାହିଁ। ସ୍ୱାମୀ ଜଣଙ୍କର ହସ୍ପିଟାଲ ଖର୍ଚ୍ଚ ଯେତେ ଟଙ୍କା ଲାଗିବ, ସେ ଟଙ୍କା ସବୁ ମୁଁ ଖର୍ଚ୍ଚ କରିବି।
ଧନ୍ୟବାଦ ସମୁଦି, ଧନ୍ୟବାଦ। ଆପଣଙ୍କ ପରି ସମୁଦି ପାଇ ଆଜି ମୁଁ ନିଜକୁ ଭାଗ୍ୟବାନ ବୋଲି ମନେ କରୁଛି। ତା ପାଇଁ ଆଜି ଗର୍ବରେ ମୋ ଛାତିଟା ଫୁଲି ଉଠୁଛି ସମୁଦି, ମୋ ଛାତି ଆଜି ଫୁଲି।
ମିଛ କହୁଛନ୍ତି ବାବା। ବୋହୂ ପ୍ରତି ଯଦି ଟିକେ ବି ମମତା ଥାନ୍ତା, ତାହେଲେ ବୋହୂ କଥା କଣ ଆପଣମାନେ ମାନନ୍ତେନି? ବୋହୂର ହାତ ତିଆରି ରୋଷେଇ କଣ ଆପଣମାନେ ଖାଆନ୍ତେନି? ଶାଶୁ ଶ୍ୱଶୁରଙ୍କ ସେବା କରିବାକୁ ବୋହୂକୁ କଣ ସୁଯୋଗ ଦିଅନ୍ତେନି?
ଆରେ ମା, ମୁଁ ସବୁ କଥା ବୁଝି ସାରିଲିଣି। ୟା ଭିତରେ କିଛି ଗୋଟେ ରହସ୍ୟ ଲୁଚି ରହିଛି। ଆଜି ମୁଁ ଯାଉଛି, ଆଉ ଯୋଉଦିନ ଆସିବି ସେଇଦିନ ଏ ରହସ୍ୟଟାକୁ ମୁଁ ଉନ୍ମୋଚନ କରିବି। ଆସୁଛି ସମୁଦି, ଆସୁଛି ସମୁଦୁଣୀ, ନମସ୍କାର।
ଠିକ ଅଛି, ଚାଲନ୍ତୁ ମା, ଭାତ ଖାଇକି ଚାଲନ୍ତୁ।
ମୁଁ ଭାତ ଖାଇବିନି। ଭାତ ଖାଇଲେ ମୋ ଦେହ ବେଶୀ ଖରାପ ହେଇଯିବ। ମୁଁ ସେ ପାଉରୁଟି ଖାଇଦେବି ମା।
ମା, ମୋ କଥା ରଖନ୍ତୁ। ଆପଣଙ୍କୁ ମୋ ରାଣ।
ରାଣୀ, ମୁଁ ଆସିଗଲି। ଆରେ ବାବା, ମା ସମସ୍ତେ ଏଇଠି ଅଛନ୍ତି। ଏ ବଢିଆ ହେଲା। ଏଇ, ରୁଦ୍ରାଣୀ, ଆମ କିଚେନ ଦିଟା ପ୍ଲେଟ୍ ମାଜିକି ନେଇ ଆସିଲ। ଏଇ ଜାଣିଛ ନା ନାଇଁ, ବାପା ମାକୁ ଯାହା ଖାଇବା ପାଇଁ ଭଲ ଲାଗେ ମୁଁ ସବୁ ଜିନିଷ ନେଇକି ଆଇଛି। ବାପାଙ୍କର ଚିକେନ ପକୋଡ଼ା ଭଲ ଲାଗେ ବୋଲି ତାଙ୍କ ପାଇଁ ଚିକେନ ପକୋଡ଼ା ନେଇକି ଆଇଛି। ଆମ ମାକୁ ମଟନ ବିରିୟାନୀ ପସନ୍ଦ ବୋଲି ତା ପାଇଁ ମଟନ ବିରିୟାନୀ ବି ନେଇକି ଆଇଛି। କଣ ଖାଇଛ ଧର,
ଆଗରୁ କେବେ ଖାଇବା ବାପା ମାଙ୍କୁ ଦେଇଥିଲ ନା ଆଜି ପ୍ରଥମ କରିଦବ?
ଏଇ ରୁଦ୍ରାଣୀ, ତମେ କାହିଁ ଏମିତି କଥାବାର୍ତ୍ତା କରୁଛ କହିଲ? ଏଇ ମୁଁ ସିନା ତମକୁ ଲଭ୍ ମ୍ୟାରେଜ କରିଛି ବୋଲି ବାପା ମା ମୋ ଉପରେ ଟିକେ ରାଗୁଛନ୍ତି। ଯେତେବେଳେ ଯାହା ଦଉଛି ଖାଇବା ପାଇଁ କିଛି ଖାଉନାହାନ୍ତି। ହେଲେ ବାହାଘର ପୂର୍ବରୁ ଯେତେବେଳେ ଯାହା ଦଉଥିଲି ସବୁ ଖାଇ ଦଉଥିଲେ।
ଏ କଥା ମୋ ମୁଣ୍ଡରେ ହାତ ରଖି କହିପାରିବ?
ହଁ।
ଥାଉ, ଆଜି ପର୍ଯ୍ୟନ୍ତ ମୁଁ ବି ତମକୁ ଚିହ୍ନି ପାରିନଥିଲି। ଏତେ ମିଛ, ଏତେ ଛଳନା, ଏତେ ବାହାନା।
ଏଇ ରୁଦ୍ରାଣୀ, ତମେ ମତେ ଭୁଲ ବୁଝ।
ରୁଦ୍ରାଣୀ ଏ ଜନ୍ମରେ ତମକୁ ଆଉ କେବେ ବି ଠିକ ବୁଝିବନି। ତମ ଅସଲ ରୂପ କଣ ରୁଦ୍ରାଣୀ ଦେଖି ସାରିଲାଣି। ସେ ଜାଣି ସାରିଲାଣି ତମେ କଣ ଆଉ ତମ ଚରିତ୍ର କଣ। ହସ ବନ୍ଦ କର। ଛି ଛି ଛି। ଯାହାକୁ ଦେବତା ଭାବି ଯାହାଙ୍କ ସହିତ ଏ ଜନ୍ମଟା ବିତେଇଦେବି ବୋଲି ମୁଁ ଏ ଘରକୁ ଆସିଥିଲି, ପ୍ରକୃତରେ ସେ ଦେବତା ନୁହେଁ, ସେ ଗୋଟେ ରାକ୍ଷସ। ଦ୍ୱାପର ଯୁଗର ରାକ୍ଷସ କଂସ ସିଏ, ଇତିହାସର ଔରଙ୍ଗଜେବ ସିଏ।
ଆଉ କିଛି କହିବ?
ହଁ, କହିବି। ଏତେ କହିବି ଯେ ଶୁଣିବାକୁ ତମର ଧୈର୍ଯ୍ୟ ନଥିବ।
ଏ ବୋହୂ, ଆରେ ଦୁନିଆ ଚୁପ୍ ହେଇଯା ମା। ମୁଁ ଆଉ କିଛି ବି
କହିବି ମା, ଆହୁରି କହିବି।
କାହିଁକି ରେ ମା?
ଯାଏ ମୁଁ କହିବି।
ଏ ମା, ତୁ କାହିଁକି କହିକିରି ତୋ ସ୍ୱାମୀ ପାଖରେ ଶତ୍ରୁ ହବୁ କହିଲୁ? ମାରେ, ଆମ ଭାଗ୍ୟରେ ଯାହା ଥିବ ସେଇଆ ହବ। ଆମେ ତ ଆମ ଭାଗ୍ୟକୁ ଆଗରେ ଏଇଠି ପଡ଼ିକି ରହିଛୁ। ଯେତେ ଦିନ ପର୍ଯ୍ୟନ୍ତ ଦେହରେ ଜୀବନଟା ଥିବ, ସେତେ ଦିନ ଯାଏ ଆମେ ବୁଢା ବୁଢୀ ଦିଟା ଦହଗଞ୍ଜ ହଉଥିବୁ। ଆଉ ଯୋଉଦିନ ଦେହରୁ ଜୀବନଟା ଚାଲିଯିବ।
କାହିଁକି ବାପା, କାହିଁକି ଆପଣମାନେ ଆପଣମାନଙ୍କ ଅଧିକାରକୁ ପାଇପାରିବେନି? କଣ ପାଇଁ ପୁଅ ତାଙ୍କ ମାଙ୍କ ଟ୍ରିଟମେଣ୍ଟ କରିବେନି? ଆପଣମାନଙ୍କ କୋଉ ଭୁଲ ପାଇଁ ଆପଣଙ୍କ ପୁଅ ଆପଣଙ୍କୁ ଖାଇବାକୁ ଦେବେନି? ଆପଣଙ୍କ ପୁଅ କଣ ଅଶିକ୍ଷିତ? ବାପା ମାଙ୍କୁ ଅବହେଳା କରିବେ? ଆପଣଙ୍କ ପୁଅ କଣ ଅନ୍ଧ? ପର ମଣିଷମାନେ ବୃଦ୍ଧାଶ୍ରମ ଖୋଲି କେମିତି ଅବହେଳିତ ବାପା ମା ମାନଙ୍କର ସେବା କରୁଛନ୍ତି, ସେ କଣ ଦେଖିପାରୁନାହାନ୍ତି? ଗରିବ ମୂର୍ଖ ପୁଅମାନଙ୍କର ବାପା ମା ମାନେ ବୃଦ୍ଧାଶ୍ରମରେ ରୁହନ୍ତିନି।
ତାହେଲେ ତୁ ତ ମତେ ମାରିବା କଥା।
ମୁଁ ତୁମକୁ ମାରିବି, ମତେ ବି ମାରିବି। କେବଳ ତୁମରି ମାନଙ୍କ ପାଇଁ, କେବଳ ତୁମରି ମାନଙ୍କ ପାଇଁ ମୋ ସୁନାର ସଂସାର ନିଆଁ ଲାଗିଗଲା। କେବଳ ତୁମରି ମାନଙ୍କ ପାଇଁ ମୋ ସ୍ତ୍ରୀ ଆଜି ମୋର ଶତ୍ରୁ ହେଇଗଲା। ବାହାରେ ବାହାରେ।
ଆରେ ମା, ତ ଆମ ମାନଙ୍କ କଥାରେ ମୁଣ୍ଡ ପୁରାଇ କଣ ପାଇଲୁ? ଆଁ? ଆମରି ମାନଙ୍କ ପାଇଁ ତୋ ସ୍ୱାମୀ ତୋତେ ଭୁଲ ବୁଝିଲା, ତୋତେ କେତେ ଗାଳି ଗୁଲଜ କଲା, ଶେଷରେ ମାଡ଼ ବି ମାରିଲା। ନାହିଁ ମା, ଆମେ ଚାହୁଁନୁ ଆମ ବୁଢା ବୁଢୀ ଦିଟାଙ୍କ ପାଇଁ ତମ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କ ଭିତରେ ଝଗଡ଼ା ହଉ।
ମା, ଆମେମାନେ ମାଡ଼ ଖାଇକି ମରିଗଲେନି, ତୁ ଆଉ ଆମମାନଙ୍କ ପାଇଁ ଜମା ବି ମୁହଁ ଖୋଲିବୁନି ମା। ଏତେ ଦହଗଞ୍ଜ ହେଇବି ଏ ଦେହରେ ଜୀବନ ଅଛି। ଆଉ ତୋର ଯଦି କିଛି ହେଇଯିବ, ତାହେଲେ ଦେହରୁ ଜୀବନଟା ସାଙ୍ଗେ ସାଙ୍ଗେ ଚାଲିଯିବ।
ହେ ଜାନକୀ।
ମୁଁ ଆପଣମାନଙ୍କ ସେବା କରିବି।
କଣ କହିଲୁ ମା? କଣ କହିଲୁ ତୁ? ଇଏ ବୁଢା ବୁଢୀ ଦିଟାକ ପାଇଁ ତୁ ତୋ ସ୍ୱାମୀ ସହିତ ସମ୍ପର୍କ ତୁଟେଇ ଦବୁ? ନାଇଁ ଲୋ ମା, ଆଗ ତୋ ସଂସାର ତୋର। ତୁ ଆମମାନଙ୍କୁ ଭୁଲି ଯା ମା, ତୁ ଆମମାନଙ୍କୁ ଭୁଲି ଯା।
ହେ ବୋହୂ, ନାଇଁ, ଆମେ ବୁଢା ବୁଢୀ ଦିଟା ଏଠି ଅଛୁ ବୋଲି ତୁ ସିନା ଆମମାନଙ୍କ କଷ୍ଟ ଦେଖିପାରୁନୁ କି ସହିପାରୁନୁ। ଆମରି ମାନଙ୍କ ପାଇଁ ତୋ ସ୍ୱାମୀ ପାଖରୁ ମାଡ଼ ଖାଉଛୁ। ଇଏ ଆମେ ଏଠୁ ଚାଲିଗଲା ପରେ ଆଉ ତୋ ସ୍ୱାମୀ ତୋତେ ଜମା ମାରିବନି ଲୋ ମା। ତୋ ସ୍ୱାମୀ ପୁଣି ତୋର ହେଇଯିବ, ତମେ ଦି ଜଣ ପୁଣି ସୁଖର ସଂସାର କରିବ। ନାଇଁ, ଆମକୁ ଏଥର ବିଦାୟ, ଆମକୁ ବିଦାୟ ଦେ।
ତାହେଲେ ଯାଆନ୍ତୁ ଆପଣମାନେ, ଯାଆନ୍ତୁ। ଆପଣମାନେ ଘର ଛାଡ଼ି ଚାଲିଗଲା ପରେ ଆପଣଙ୍କର ବୋହୂଟା ବେକରେ ରଶି ଲଗେଇଦବ। ସକାଳୁ ଉଠୁ ଉଠୁ ମୋ ଶାଶୁ ଶ୍ୱଶୁରଙ୍କ ପାଦ ଧୁଆ ପାଣି ମୁଁ ପାଇପାରିବିନି, ମୋ ଶାଶୁ ଶ୍ୱଶୁରଙ୍କ ସେବା ମୁଁ କରିପାରିବିନି। ଅହିସୁଆ ଖେଳି ହେଇ ମଶାଣି ଯିବାକୁ ତାଙ୍କ ଆଶୀର୍ବାଦ ବି ମୁଁ ପାଇପାରିବିନି। ସବୁ ପରେ ମତେ କେହି ବି ଠିକ ବୁଝିବେନି ବାପା। ଆପଣଙ୍କ ପୁଅକୁ କେହି ବି ଦୋଷ ଦେବେନି ମା। ବରଂ ସମସ୍ତେ କହିବେ, ବୋହୂଟା ଶାଶୁ ଶ୍ୱଶୁରଙ୍କୁ ଘରେ ରଖେଇ ଦେଲାନି, ଏମିତି ନିର୍ଯାତନା ଦେଲା ଯେ ବୁଢା ବୁଢୀ ଦିଟା ଯାକ ଘର ଛାଡି ଚାଲିଗଲେ। ଏ ଲୋକମାନଙ୍କ ନିନ୍ଦା ଅପବାଦ ଟେକା ପଥରେ ମୁଁ ଯଦି ଲହୁଲୁହାଣ ହେଲେ ଆପଣମାନେ ଖୁସି ହେବେ? ତାହେଲେ ଯାଆନ୍ତୁ, ଯାଆନ୍ତୁ ଆପଣମାନେ। ମୁଁ ଥରେ ବି ଅଟକେଇବିନି, ଟିକେ ବି ପ୍ରତିବାଦ କରିବିନି।
ଏଇ! ଆରେ ତମ ବୋହୂ କଥା କିଛି ଶୁଣି ପାରୁଛ ନା ନାହିଁ?
ଶୁଣି ପାରୁଛି ଜାନକୀ, ମୁଁ ସବୁ ଶୁଣି ପାରୁଛି।
ଏ ପାଚେରୀ ଉଠିବନି, ସାରା ଜୀବନ ଆମେ ତିନି ଭାଇ ଏକାଠି ରହିବୁ। ସେଇଥିପାଇଁ ତ ମୁଁ ବାହା ହେଇନି ବୋହୂ। ଏଇ ଶବ୍ଦର ଅର୍ଥ ବୁଝିବାକୁ ଚେଷ୍ଟା କରିନି। ପୁଅ ଝିଅଙ୍କ ମୁହଁରୁ ବାପା ଡାକ ଶୁଣିବାକୁ ଇଚ୍ଛା କରିନି। ମୋ ବାପା ଯୋଉଦିନ ଏଇ ଦି ଭାଇଙ୍କୁ ମୋ ପିଠିରେ ଲାଉ କରିଦେଇ ଆରପାରିକି ଚାଲିଗଲେ, ସେଇ ଦିନଠାରୁ ମୁଁ ମୋ ମନକୁ ବୁଝେଇ ଦେଇଛି ବୋହୂ, ଏଇ ରୁଦ୍ର ଆଦିତ୍ୟ ହଉଛନ୍ତି ମୋର ଦି ପୁଅ। ଏଇମାନଙ୍କ ମୁହଁକୁ ଚାହିଁ ଚାହିଁ ମୁଁ ସାରା ଜୀବନ ବିତେଇ ଦେବି।
ଆର ପାରିରେ ମୋ ଆତ୍ମା ଶାନ୍ତିରେ ରହିବ। ଦେଖ ଦେଖ ବୋହୂମାନେ, ଏମିତି ଭାଇ ଏ ଦୁନିଆରେ ଆଉ କାହାର ଅଛନ୍ତି? ଆମ ଘରେ ଜଣେ ଭାଇକୁ ଜ୍ୱର ହେଲେ ତିନି ଜଣଙ୍କର ମୁଣ୍ଡ ବିନ୍ଧେ। ଜଣେ ଭାଇ ଝୁଣ୍ଟି ପଡ଼ିଲେ ତିନି ଜଣଙ୍କ ପାଦରେ ରକ୍ତ ଝରେ, ଆଉ ଜଣେ ଭାଇ କାନ୍ଦିଲେ ତିନି ଜଣଙ୍କ ଆଖିରୁ ଲୁହ ଝରେ।
ତିନି ଭାଇଙ୍କର ଏଇ ଭଲ ପାଇବା ଦେଖି ମୁଁ ଭାବୁଛି ଆଜିଠୁ ମୁଁ ମୋ ପାଠପଢ଼ା ବନ୍ଦ କରିଦେବି।
ମୁଁ?
ହଁ ଭାଇ, ଦାମିନୀ କାହିଁକି ମତେ ଭୁଲ ବୁଝିବ? ସେ କାହିଁକି ମତେ ସ୍ୱାର୍ଥପର ବୋଲି ଭାବିବ? ବରଂ ଭଲ ହବ ମୁଁ ମୋ ପାଠପଢ଼ା ବନ୍ଦ କରିଦେଇ ଘରର ସବୁ କାମ କରିବି।
ନାଇଁ ବୋଉ ନାଇଁ, ତମେ ଯୋଉ ବାଟରେ ଆଗକୁ ଆଗେଇ ଯାଇଛ, ମୁଁ ତମକୁ ଆଉ ପଛକୁ ଫେରିବାକୁ ଦେବିନି। ତମେ ପାଠ ପଢିବ ବୋଉ, ପାଠ ପଢିବ ତମେ। ମୁଁ ତମ ସମସ୍ତଙ୍କୁ ଜଣେଇ ଦଉଛି, ଆଜିଠାରୁ ଏ ଘର ଚଳେଇବା ପାଇଁ ରୁଦ୍ର ଦରମା ଟଙ୍କାରୁ ଆଉ ଗୋଟାଏ ଟଙ୍କା ବି ଖର୍ଚ୍ଚ ହବନି। ମୁଁ କରିବି। ଏଇ ରୁଦ୍ର ଯୋଉଦିନ ଇଞ୍ଜିନିୟର ଚାକିରି ପ୍ରଥମେ ଘରକୁ ଆସିଲା, ଏଇ ମତେ ରାଣ ନିୟମ ଦେଇ ମୋ କାମରୁ ଛୁଟି କରେଇ ଦେଇଥିଲା।
ବଡ଼ ଭାଇ ହିସାବରେ ତମେ ଆମ ପାଇଁ ଯାହା କରିଛ, ଏ ଦୁନିଆରେ କୋଉ ଭାଇ କୋଉ ଭାଇଙ୍କ ପାଇଁ କରିବେନି। ନିଜେ ନ ଖାଇ ନ ପିଇ ଆମମାନଙ୍କୁ ତମେ ଖାଇବାକୁ ଦେଇଛ, ନିଜେ ଛିଣ୍ଡା ଚପଲ ପିନ୍ଧି ଆମମାନଙ୍କୁ ନୂଆ ନୂଆ ଜୋତା ପିନ୍ଧେଇଛ। ଆମେ କଣ ଅନ୍ଧାର ରାସ୍ତାରେ ହଜିଯିବୁ? ତମେ ତମ ଜୀବନକୁ ତିଳ ତିଳ କରି ଜାଣିଛ ଭାଇ।
ମଝିଆ ଭାଇ, ତମ ସମୟ ଜ୍ଞାନ କିଛି ଅଛି ନା ନାହିଁ? ଭାଉଜକୁ ନେଇ ତମେ ଏପର୍ଯ୍ୟନ୍ତ କଲେଜ ଯାଇନ ଯେ?
ନାଇଁ ଶିବାନୀ, ମୁଁ ଆଜିଠୁ କଲେଜ ଯିବିନି।
ତମ ମୁଣ୍ଡ କିଛି କାମ କରୁଛି ନା ନାହିଁ ମ?
ହଁ, କାମ କରୁଛି। ସେଇଥିପାଇଁ ମୁଁ ଡିସାଇଡ୍ କରିସାରିଛି, ଆଜିଠୁ ମୁଁ କଲେଜ ଯିବିନି, ଘରର ସବୁ କାମ କରିବି।
କଣ କହିଲ? ଘର ସବୁ କାମ ତମେ କରିବ? କାଇଁ, ତମ ନଣନ୍ଦ ଶିବାନୀ କଣ ମରିଯାଇଛି କି? ମୁଁ ପୁଣି ଥରେ ସମସ୍ତଙ୍କୁ କହିଦଉଛି, ଶିବାନୀର ହାତ ଗୋଡ଼ ଚାଲୁଥିବା ଯାଏ ଏ ଘରେ କେହି କିଛି କାମ କରିପାରିବେନି। ଶିବାନୀ ଏ ଘରକୁ ଆସିବା ଦିନଠାରୁ ଏ ଘରର ପ୍ରତ୍ୟେକ କାମରେ କାହାର କିଛି ଅସୁବିଧା ହେଇଛି? ଭାଉଜ, ମୋ କାମ ମୋର, ମୋ କାମ ମୁଁ କାହାରିକୁ କରିବାକୁ ଦେବେନି। ଲେଟ୍ ହେଲାଣି, ତମେ ଯାଅ। ଓ ଇଞ୍ଜିନିୟର ବାବୁ, ତମ ମଠରେ ଭଗବାନ କଣ କହିଲେ ଶୁଣି ପାରିଲ କି ନାହିଁ?
ଭାଇ ଭାଇ କହିଦେଲେ ଆମେ କଣ ତାକୁ ଆଉଥରେ ଗ୍ୟାରେଜରେ କାମ କରି ଛାଡ଼ିଦେବୁ ନା କଣ? ଅସମ୍ଭବ।
ଖୁସି ଖବର, ଖୁସି ଖବର ଇଞ୍ଜିନିୟର ବାବୁ, ତମ ପାଇଁ ବହୁତ ବଡ଼ ଖୁସି ଖବର। ନଡ଼ିଆ ଫଡ଼ିଆ ଚିତଉ ପିଠା ରେଡି ହେଇସାରିଛି।
ସତ କହୁଛ? ସତ କହୁଛ ତମେ?
ସତ, ସତ, ସତ।
Oh yes!
ବଡ଼ ଭାଇ, କିଛି ଖାଇନ? ଚାଲ ଖାଇବ, ଚାଲ ଚାଲ।
ଭୋକରେ ତ ଖାଇବି।
ଭୋକ ଲାଗୁନି ତମକୁ? ଚାଲ ଖାଇବ, ପିଠା କରି।
ରହିଯା ଆଉ କିଛି ସମୟ। ଓ
ଦାମିନୀ କହିଗଲା ଏ ଘର ସବୁ କାମ ସିଏ କରୁଛି। ଦିଦି କହିଗଲେ ଏ ଘର ସବୁ କାମ ସିଏ କରୁଛନ୍ତି। ତା ମାନେ ଦାମିନୀ, ଦାମିନୀ!
କିଛି ଶୁଣିବିନି। ମୋ କାମ ନ ସରିଲା ପର୍ଯ୍ୟନ୍ତ କାହାରି କଥା ବି ଶୁଣିବିନି।
କିଛି ଶୁଣିବିନି, କିଛି ମାନିବିନି, ଏ ଘରେ ମୁଁ ଦଣ୍ଡ ରହିବିନି। ଆସୁଛି ଭଉଣୀ, ଏଇ ବୋଧେ ତୋ ସହିତ ମୋର ଶେଷ ଦେଖା। ଚାଲି। ଭିଣେଇ ଭାଇ, ତମ ଘରେ ରହିବାକୁ ମୁଁ ସାରା ଜୀବନ ଦୃଢ ନିଷ୍ପତ୍ତି ନେଇଥିଲି, ହେଲେ ଗୋଟାଏ ମିନିଟ ତମ ଘରେ ରହିପାରିବିନି। କାହିଁକି ରହିବିନି ପଚାରିଲେ ମୁଁ ବି କିଛି କହିପାରିବିନି। ଏଇ ବୋଧେ ତମ ସହିତ ମୋର ଶେଷ ଦେଖା। ଆସୁଛି, ଜୁହାର।
ନାଇଁ ନାଇଁ, ଜୋର କରାଉଛ। ସିଏ ପରା ତମଠାରୁ ବୟସରେ ସାନ।
ଭୁଲ ହେଇଗଲା, ଭୁଲ ହେଇଗଲା। ଗୋଡ଼ ଧରିକିରି କ୍ଷମା ମାଗ।
ଗୋଡ଼ ଧରିକି କ୍ଷମା କଣ ମାଗୁଛ ମ? ତମେ ପରା ବୟସରେ ତାଙ୍କଠାରୁ କେତେ ବଡ।
ଭୁଲ ହେଇଗଲା, ଭୁଲ ହେଇଗଲା। ହାତ ଧରିକିରି କ୍ଷମା ମାଗ।
ହାତ କଣ ଧରୁଛ? ନାଇଁ, ହାତ କଣ ଧରୁଛ? ସିଏ ପରା ତମ ସାନ ଭିଣେଇ।
ତାହେଲେ ମୋର କିଛି କହିବାର ନାହିଁ, ତୁ ଥା, ମୁଁ ଯାଉଛି ରୁଷି।
କୁଆଡ଼େ ଯାଉଛ? ମୁଁ ବି ତମ ସାଙ୍ଗରେ ଯିବି।
ହେଲେ ମୁଁ ବୁଝିପାରୁନି, ଆପଣମାନେ କିଛି ରହିବାକୁ ଆସିଥିଲେ, କିନ୍ତୁ ହଠାତ୍ ଚାଲିଯିବେ କାହିଁକି?
କିଛି କହିବିନି, କିଛି ଶୁଣିବିନି।
ଓହୋ, ସେ ପାଗଳାମି ବନ୍ଦ କର। ଇଏ ହଉଛନ୍ତି ତମ ସାନ ଭିଣେଇ। ଏଇ ଘରେ ତମ ସାନ ଭଉଣୀ ବି ରହୁଛନ୍ତି। ଏମାନଙ୍କ ଆଗରେ କଥାଟା ନ କହିଲେ ଏମାନଙ୍କର ଅମଙ୍ଗଳ ହବ ଯେ।
ନାଇଁ, ସତେ ତ ତୁ ଯେତେବେଳେ କହିଲୁନି, ତାହେଲେ କହିଦେବା ଆଉ କଣ। ଆଚ୍ଛା ଭିଣେଇ ଭାଇ, ତମ ଘରେ ଯୋଉ ଲେଡିଜଟା ରହୁଛି, ଯାହାକୁ ତମ ବଡ ଭାଇ ଶିବାନୀ ଶିବାନୀ ବୋଲି ଡାକୁଛନ୍ତି, ପ୍ରକୃତରେ ସେ କିଏ? ନା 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 ନା, ମୋ କହିବା କଥା ତମ ପରିବାର ସହିତ ତାର କାହା ସାଙ୍ଗରେ କି ସମ୍ପର୍କ?
କି ସମ୍ପର୍କ?
ସମ୍ପର୍କରେ ସେ ମୋ ଭଉଣୀ।
ନା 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 ନା, ମୋ କହିବା କଥା।
ନେଇକି ଚାଲିଯିବ। ତୁ କଣ ଚୋରକୁ ଧରିପାରିବୁ? ତୁମ ଭଉଣୀ କଣ ଚୋରି କରୁଛି କି ତୁମ ଧରିପାରିବୁ କହନି?
କଣ କରିବି ଭାଇ?
ଭିଣେଇ ଭାଇର ମୋର ଇଞ୍ଜିନିୟରିଆ ମୁଣ୍ଡ। ଯିଏ ଚୋରି କରିଛି ମୋ ଭାଇ ଠିକ ଧରି ସାରିଲାଣି। ତାପରେ ଆମ ପରି ଭଦ୍ରଲୋକ ଏ ଘରେ 20 ବର୍ଷ।
ଜମା ନୁହଁ।
I will just become necessary difficult and international to you the entry fees.
ଓହୋ ଭାଇ, ତମେ ଯିବ କୁଆଡେ?
ଯୋଉ ଘରେ ଗୋଟେ ଚରିତ୍ରହୀନ ବେଶ୍ୟା ରହୁଛି, ସେ ଘରେ ମୋ ସ୍ତ୍ରୀ ରହିବ?
ଜମା ନୁହଁ।
It is quite impossible. Come on, come on, come on.
ଏ ଭାଉଜ, ଭାଇ, ଭାଉଜ, ଭାଇ, ଭାଇ, ରହିଯାଅ ଭାଉଜ। ଭାଇ, ରହିଯାଅ। ଆରେ ତମେ ମରୁଛ କାହିଁକି? ଆରେ ଆରେ, ତାକୁ ମାରୁ ମାରୁ ମାରିଦବ ନା କଣ?
ମାରୁ ମାରୁ ମାରିଦେବି।
କାହିଁକି ମାରିଦବ? କଣ ପାଇଁ ମାରିଦବ?
ତମ କାନ ତ ଠିକ ଅଛି। ତମ ସ୍ୱାମୀ ଏବେ କଣ କଲା, କଣ କିଛି ଶୁଣିପାରିଲାନି?
ମୋ ସ୍ୱାମୀ ଯାହା କହିଲେ କଣ ମିଛ କହିଲେ?
ମିଛ କହିଲା। ଏମିତି ମିଛ କଥା କହିଲା ଯେ ଆକାଶରୁ ସୂର୍ଯ୍ୟ ଦେବତା ଉଭେଇ ଯିବେ, ଏ ସମୁଦ୍ରରୁ ଜୁଆର ମାରି ଆସିବ ବହୁ, ଏ ପୃଥିବୀଟା ଖଣ୍ଡ ଖଣ୍ଡ ହେଇଯିବ।
ମୋ ସ୍ୱାମୀଙ୍କ କଥାରେ କିନ୍ତୁ ଟିକେ ହେଲେ ବି ମିଛ ନାହିଁ। ମୋ ଭାଇ ଯାହା ନିଜ ଆଖିରେ ଦେଖିଲେ, ସେଇ କଥାକୁ ସେ ମତେ କହିଲେ।
ଭାଇଙ୍କ ଆଖି ଖରାପ ହେଇପାରନ୍ତି, ସେ ଗୋଟେ ଅନ୍ଧ।
ମୁଁ ବି ଅନେକ ଥର ପ୍ରମାଣ ପାଇସାରିଛି, ଶିବାନୀ ଆଉ ବଡ଼ ଭାଇଙ୍କ ସମ୍ପର୍କ ଗୋଟେ ବେଶ୍ୟା ଆଉ ଗଳାଖୋର ସମ୍ପର୍କ। ମାର, ମାର ମତେ। ଆରେ ଅଟକି ଗଲ କାହିଁକି?
ଅଟକି ଗଲି ଏଇଥିପାଇଁ ଯେ ମୋର ମନେ ପଡ଼ିଗଲା ତମେ ମୋ ସାନ ଭାଇର ସ୍ତ୍ରୀ ଆଉ ମୁଁ ତମ ଦେଢ଼ଶୁର। ଆଉ ନହେଇଥିଲେ ଏଇଠି ମାରି ତମକୁ ଶେଷ କରିଥାନ୍ତି।
ଓହୋ ମଝିଆ ଭାଇ, ମୁଁ ବୁଝିପାରୁନି, ସେ ଚରିତ୍ରହୀନ ପାଇଁ ତମେ ଏତେ ଡରିଆ କାହିଁକି?
ଚରିତ୍ରହୀନ? ଆରେ କାହାକୁ ତୁ ଚରିତ୍ରହୀନ କହୁଛୁ? ମୁଁ ତ ମହାସତୀ ସୀତାଙ୍କ ସହିତ ତୁଳନା କରିବି, ମହାସତୀ ସାବିତ୍ରୀଙ୍କ ସହିତ ତୁଳନା କରିବି। ଆଉ ବାକି ରହିଲେ ମୋ ଭାଇ। ତୁ ଯଦି କହିଥାନ୍ତୁ ରାମଚନ୍ଦ୍ରଙ୍କ ଦେହରେ କଳଙ୍କ ଅଛି, ମୁଁ ମାନି ନେଇଥାନ୍ତି। ତୁ ଯଦି କହିଥାନ୍ତୁ ରାମଚନ୍ଦ୍ର ପରନାରୀ ସହିତ ସମ୍ପର୍କ ରଖିଛନ୍ତି, ମୁଁ ବିଶ୍ୱାସ କରିଥାନ୍ତି। ହେଲେ ମୋ ଭାଇ।
ଭାଇ ତ ରାମଚନ୍ଦ୍ରଙ୍କଠୁ ଆହୁରି ବଡ଼, ଆହୁରି ମହାନ। ଆରେ ରାମଚନ୍ଦ୍ର ତ ନିଜ ସ୍ୱାର୍ଥ ପାଇଁ ସୀତାଙ୍କୁ ବିବାହ କରିଥିଲେ, କିନ୍ତୁ ଏ ରାମଚନ୍ଦ୍ର ନିଜ ଭାଇମାନଙ୍କ ସ୍ୱାର୍ଥ ପାଇଁ ସାରା ଜୀବନ ଅବିବାହିତ ରହିଲେ।
ଅପା, ତମେ କିଛି ବୁଝିନ, କିଛି ଜାଣିନ ତମେ।
ସବୁ ବୁଝିଛି, ସବୁ ଜାଣିଛି ମୁଁ। ରାକ୍ଷୀର ସମ୍ପର୍କ ଏ ଦୁନିଆରେ ସବୁଠୁ ବଡ଼ ସମ୍ପର୍କ, ପବିତ୍ର ସମ୍ପର୍କ। ଏ ପବିତ୍ର ସମ୍ପର୍କକୁ ତମେ ସ୍ୱାମୀ ସ୍ତ୍ରୀ ଦିଟା ପାପରେ ଲାଦିଲ କେମିତି?
ତା ମାନେ ତମେ ମୋ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କୁ ଦୋଷ ଦଉଛ?
ହଁ, ଦୋଷ ଦଉଛି। ତା ଛଡା ତୁ ତ ଏ ରାମାୟଣର ମନ୍ଥରା।
ତମେ ମତେ ମନ୍ଥରା ବୋଲି କହିଲ, ମୁଁ ଆଜି ତମକୁ ତତେ ମାରିକି କିଛି ବି ଠିକ କଲନି। ଆଜି ମୁଁ ତମକୁ ଜମା ଛାଡ଼ିବିନି। ମାରିଦେବି ତମକୁ ଆଜି ମୁଁ। ମତେ ମାରିବ। ଦରକାର ନାହିଁ ତମ ପରି ସ୍ୱାମୀ। ଆରେ ତମ ସାମ୍ନାରେ ତମ ଭାଇ ମତେ ଅସମ୍ମାନ କରୁଛନ୍ତି, ତମ ଭାଉଜ ମତେ ହାତ ଉଠେଇ ମାରୁଛନ୍ତି, ତମେ ସ୍ୱାମୀ ହେଇ ଏସବୁ ଦେଖୁଛ। ତମ ସାଙ୍ଗରେ ସଂସାର କରିବା ମୋର ଦରକାର ନାହିଁ। ଏଇଟା ବୋଧେ ତମ ସହିତ ମୋର ଶେଷ ଦେଖା। ଆସୁଛି ମୁଁ।
ସତ କଥାଟାକୁ ତମେ ଶୁଣିକି ଯାଅ। ଆମ ଭିତରେ ଥିବା ପ୍ରକୃତ ସମ୍ପର୍କଟାକୁ ତମେ ବୁଝିକି ଯାଅ। ବଡ଼ ପାଟିରେ ତୁ ଚିତ୍କାର କରି କହିଦେ, ଆମ ଭିତରେ ଥିବା ସମ୍ପର୍କ ପାପର ନା ପୁଣ୍ୟର? ଆରେ କହିଦେ, ପୁଣ୍ୟର ନା ପାପର?
ପାପର ସମ୍ପର୍କ।
ଆଉ ତୋର ପାଇଁ ମୁଁ ଦିନେ
କାହିଁକି ତମେ ଦିଦି ହଉଛ? ସେ ତ ତମ ନିଜ ଭଉଣୀ, ସେ ତ ତମ ରକ୍ତର ଭଉଣୀ।
ସେ ତା ରକ୍ତର ଭଉଣୀ।
ଦେଇଛି। ଶୁଣ ରୁଦ୍ର, ଯିଏ ଶିବାନୀ ହେଇ ଏଇ ଘରେ ରହୁଥିଲା, ତା ପ୍ରକୃତ ନାଁ କଣ ଜାଣିଛୁ? ତା ପ୍ରକୃତ ନାଁ ହେଲା ବିନି, ରକ୍ତର ଭଉଣୀ ବିନି, ଅଜିରା ଭଉଣୀ ବିନି।
ଧରିକି ବୁଲିବାଟା ତମ ପରିବାର ଗୋଟେ ଅଭ୍ୟାସ ହେଇଗଲାଣି। ତମେ ଇଏ କି ଅଜଗର ସାପ ଧରିକି ବୁଲୁଛ? ତମ ବାପା ମା ଯୋଉ ନାଗୁଣୀକି ଧରିକି ବୁଲୁଛନ୍ତି, ସେ ଯାହାକୁ ଥରେ ଚୋଟ ମାରିବ, ତା ବିଷୟରୁ କେବେ କେହି ବଞ୍ଚି ନାହାନ୍ତି କି ବଞ୍ଚି ପାରିବେ।
ତମେ କାହା କଥା କହୁଛ?
ଭାଇ, ତମ ବାପା ବୋଉ ସେ ନାଗୁଣୀକି ଧରି ଏ ଘର ଭିତରେ ବସିଛନ୍ତି। ପ୍ରଥମ ଚୋଟ ସିଏ ତମକୁ ମାରିବ, ଆଉ ଦ୍ୱିତୀୟ ଚୋଟ ଆମକୁ ମାରିବ।
ଓ ଯାହା କରିବା କଥା ଖୋଲିକି କୁହ।
ଭାଇ, ମୁଁ ତମ ଘରେ 10-15 ବର୍ଷ ରହିବି ବୋଲି ଭାବିଥିଲି, ଆଉ 10-15 ଦିନ ବି ରହିପାରିବିନି। ଓଡ଼ିଶାରେ ଆମର ସ୍ଥାନ ନାହିଁ, ତାହେଲେ କଲିକତା ପଳେଇବା।
କଲିକତା ଚାଲ।
ବାପା ମା ଘରକୁ ଫେରିଛନ୍ତି, ପୁଣି ସାଙ୍ଗରେ ଗୋଟେ କାହାକୁ ନେଇକି ଆସିଛନ୍ତି। ସେମାନେ କହୁଥିଲେ ନାଗୁଣୀ ବୋଲି। ନାଗୁଣୀ ମାନେ ମେଦୁଣି ନିଶ୍ଚୟ ହେଇଥିବ। ଦେଖିବା ଦେଖିବା କିଏ ସେ ମୟୂରସୀ ମହିଳା। କଜଳ ପୂରିତ ନୟନ ଯୁଗଳ, ଓଠ ଲାଲି ଖିଲି ପାନ, ରାଜହଂସୀ ପରି ସ୍ଲୋ ସ୍ଲୋ ଚାଲି କିଣି ନେଇଗଲା ମନ। ବଜେଇ ଦେଲା ସେ ଠିଆ ଓଢ଼ଣିକି, ଛାତିରେ ବସିଲା ରକା। ମୋ ଗୌରୀ ରାଣ ପଟେଇବି ତତେ, ମୋ ପରା ରଙ୍ଗିଲା ଟୋକା। ହେଇ, କଣ ଏତେ ଭଲ କବିତାଟେ କହିଲି, ତୋ ମନକୁ ପାଇଲାନି ନା କଣ? ମୁଣ୍ଡର ଓଢ଼ଣା ଖୋଲ କହୁଛି, ମୁଣ୍ଡର ଓଢ଼ଣା ଖୋଲ କହୁଛି। ଖୋଲିବନି ତ? ଠିକ ଅଛି। ତମକୁ ଯିଏ ଘରକୁ ଆଣିଛନ୍ତି, ମୁଁ ସେମାନଙ୍କର ପୁଅ। ମୋ ନାଁ ଶିବ ଶଙ୍କର। ଦେବ ଦେବ ମହାଦେବ କୈଳାସପତି ଶିବଙ୍କ ପରି ମୋ ପାଖରେ ବି ସବୁବେଳେ ସାପ ଥାଏ। ଭଲରେ କହୁଛି, ମୁଣ୍ଡର ଓଢ଼ଣା ଖୋଲ। ଭଲରେ କହୁଛି, ମୁଣ୍ଡର ଓଢ଼ଣା ଖୋଲ, ନହେଲେ ମୋ ଗୌରୀ ତମ ମୁଣ୍ଡର ଓଢ଼ଣା ଖୋଲିବ। ଏଇ ଗଲା ଗୌରୀ। ଏଇ, ତୋତେ ମୋ ଘରେ ଦେଖି ସାରିଲା ପରେ ମତେ ଲାଗୁଛି ମୋ ସାପ ମତେ ଚୋଟ ମାରିଲା। ତୁ ଏଠିକି କାହିଁକି ଆଇଛୁ? ମୋ ସପନ ଚିନ୍ତା କରିବା ପାଇଁ ଆଇଛୁ ନା? କାହିଁକି?
ବିଶ୍ୱାସ କର, ଏଇଟା ବି ତମ ଘର, ମୁଁ ଜାଣିନଥିଲି।
ଇଏ ହସିକି କଣ କହୁଛୁ? ଏ, ତୋ ଘରକୁ ପଳା। ତୁ ଭୁଲି ଯାଉଛ, ଘରେ ମୋ ସ୍ତ୍ରୀ ରୁଦ୍ରାଣୀ ଅଛି।
ରୁଦ୍ରାଣୀ ଜାଗାରେ ରୁଦ୍ରାଣୀ, ଶିବାନୀ ଜାଗାରେ ଶିବାନୀ। ରୁଦ୍ରାଣୀ ଏ ଘର ମାଲିକିଆଣୀ ହେଲେ ଶିବାନୀ କାହା ଘରର ଚାକରାଣୀ।
ଆରେ ଆରେ, କଣ ହେଲା ତମର? ଆରେ ଉଠ, କଣ ହେଲା ତମର? ଆରେ ଉଠ।
ତମେ ନାଗୁଣୀଟାକୁ ଚିହ୍ନିଥାନ୍ତ କେମିତି?
ଅଲରାଇଟ୍, ବହୁତ କହିଲ। ଏବେ କିନ୍ତୁ ଅପେକ୍ଷା କର, ମୁଁ କଣ କରୁଛି।
ଆରେ, ତୁ କଣ କରିବୁ କଣ ନ କରିବୁ, ସେଟା ମୁଁ ଭଲ ଭାବରେ ଜାଣିଛି। ଆସୁ ବାବୁ, ମଉସା, ତମ ପରିବାରର ଯଦି ମଙ୍ଗଳ ଚାହୁଁଛ, ଭାଇ ଭାଇ ଭିତରେ ଯଦି ମିତ୍ରତା ଚାହୁଁଛ, ତମ ସାନ ଭାଇକି କୁହ ଏଇଟାକୁ ସେ ଡିଭୋର୍ସ କରୁ।
ନାଇଁ ମଉସା, ସେମିତି କୁହନ୍ତୁନି। ସବୁ ପରେ ମୋ ସାନ ଭାଇ ପରା ବୋମାକୁ ଭଲ ପାଇ ବାହା ହେଇଛି।
ଭୁଲ କରିଛି, ମସ୍ତ ବଡ଼ ଭୁଲ କରିଛି ସିଏ। ସିଏ ମୋ ଝିଅ, ମୁଁ ତା ବାପା। ହେଲେ ସତ କଥା କହିବାକୁ କେବେ ବି ମୁଁ ପଛେଇବିନି। ଶୁଣିବ ତା କଥା?
ନାଇଁ ମଉସା, ନାଇଁ, ଆଉ କିଛି କୁହନ୍ତୁନି ମଉସା। ଆପଣ ଖାଲି ମତେ ଏତିକି ଆଶୀର୍ବାଦ କରନ୍ତୁ, ସାରା ଜୀବନ ଆମେ ତିନି ଭାଇ ସେମିତି ଏକାଠି ରହୁ।
ତୋର ଏତେ ସାହସ, ମୋର ଏତେ ଦାମୀ ଶାଢ଼ୀ ତୁ ଆଇରନ୍
ମା ପୁଅର ଦୁଇ ପ୍ରକାର ଆଖି। ଅକର୍ମ ହେଲେ ବି ଯୋଉ ଲୋକ ସାନ ପୁଅକୁ ଘୃଣା କରନ୍ତି, ମୁଁ ସେମାନଙ୍କ ପାଇଁ କିଛି ବି କରିପାରିବିନି।
ହେ ବାପା, ଆଉ କିଛି କରିବା ଦରକାର ନାହିଁ ରେ ପୁଅ। ତୁ ଖାଲି ମୋ କୋଳକୁ ଟିକେ ଆରେ ଧନ, ମୋ ପାଖକୁ ଟିକେ ଆ। ଏ ଶିବୁନା, ଆରେ ଆରେ, ମୋ କୋଳକୁ ଆ ଶିବୁନା। ଏ ଶିବୁନା, ଏ ଶିବୁନା ରେ, ଆରେ ଆ ମୋ ପାଖକୁ।
ବାସ୍ ବାସ୍ ବାସ୍, ବହୁତ ହେଇଗଲା। ମୁଁ ବହୁତ ସହିଲେଣି, ହେଲେ ଆଉ ସହିପାରିବିନି। ଏ ଜାନକୀର ରାଣ ନିୟମ ଆଜି ପର୍ଯ୍ୟନ୍ତ ମତେ ମୂକ କରି ରଖିଥିଲା। ହେଲେ ଆଜି ମୁଁ କିଛି ମାନିବିନି, ସବୁ ସତ କଥା କହିଦେବି। ଶୁଣୁରେ ଶିବୁନା, ଆରେ ଅନୁଷ୍କାର ପାଠ ପଢା ପାଇଁ ଆମେ ଗୋଟିଏ ଟଙ୍କା ବି ଖର୍ଚ୍ଚ କରିନଥିଲୁ। ସେ ନିଜେ ତାର ଷ୍ଟଡି ଲୋନ କରି ପାଠ ପଢିଥିଲା।
ସେ ଯୋଉ ରାସ୍ତା କଡ଼ର 10 ଗୁଣ୍ଠ ଜମି ଥିଲା, ତାକୁ ବିକିକି ଟଙ୍କା ସବୁ କୋଉଠି କଣ କଲ?
ସେ ଟଙ୍କା ସବୁ ତ ବଡ ଭାଇର ପାଠ ପଢାରେ ଖର୍ଚ୍ଚ ହେଇଯାଇଛି।
ସେଇଟା ହିଁ ତମ ଜୀବନର ସବୁଠୁ ବଡ଼ ଭୁଲ। ଆଉ ଯଦି ସାନ ପୁଅକୁ ପିଲାଦିନୁ ଟିକେ ହେଲେ ବି ଭଲ ପାଉନଥିଲ, ପିଲାଦିନୁ ମୋ ତଣ୍ଟି ଚିପି ମତେ ମାରିଦେଲନି କାହିଁକି?
ଏଇ! ପିଲାଦିନ କଥା ଜମା ମନେ ପକାନି। ଏଇ! ତୋ ମା ପାଖକୁ ତୁ ଯାଇପାରିବୁନି କି ତା ପାଦ ତଳେ ପଡ଼ିପାରିବୁନି। ଯାଇପାରିବୁନି। ଆଉ ଗୋଟେ କଥା ଶୁଣ, ଆମେ ବୁଢା ବୁଢୀ ଦିଟା ମରିଗଲେ ଆମ ଶବକୁ କାନ୍ଧରେ କାନ୍ଧେଇ ତୁ ଆଉ ମଶାଣିକି ନେଇପାରିବୁନି, କାହିଁକି ନା ଆମେ ତ ତୋ ପ୍ରତି ଅନ୍ୟାୟ କରିଛୁ, ଅବିଚାର କରିଛୁ। ସାନ ପୁଅ ଭାବେ ଆମେ ତୋତେ ଅଣଦେଖା କରିଛୁ। ଆମ ପ୍ରତି ତୋର କାହିଁକି ଏତେ ଦୟା? କଣ ପାଇଁ ଆଜି ଏତେ ଦୟା ଦେଖାଉଛୁ?
ମା ମତେ ଡାକିଦେଇଛୁ, ତମେ ତ ମତେ ଜଣେଇ ନଥିଲ କାହିଁକି?
ଆରେ ଏଇଥିପାଇଁ ସେ ତୋତେ ଜଣେଇ ନଥିଲା। ତୋ ଅନ୍ଧୁଣୀ ମା କଥା ଭାବି ଭାବି ତୁ ଜୀବନ ସାରା କାନ୍ଦିଥାନ୍ତୁ। ଆଉ ସିଏ ବି ତୋତେ ନ ଜଣେଇକି ଲାଭ ପାଇଲା କେଜାଣି? ଜୀବନ ସାରା ସେମିତି ତାର କାନ୍ଦି କାନ୍ଦି ଦିନ ଗଲା।
ମା, କିଛି କହୁନାହାନ୍ତି ବାପା।
ଜାନକୀ, ଜାନକୀ।
ଏଇ ବୋଧେ ଶେଷ ଦେଖା, ଏଇ ବୋଧେ ଶେଷ ଦେଖା, ଏଇ ବୋଧେ ଶେଷ ଦେଖା, ଏଇ ବୋଧେ ଶେଷ ଦେଖା।
କେହି ବି ଖେଳନ୍ତୁନି, ନହେଲେ ପରିଣାମ ମରି ପଡ଼ିବ।
ମୋ ସହିତ ହସ୍ପିଟାଲ ଚାଲ, ଚାଲ ତମେ ମୋ ସହିତ।
ମୁଣ୍ଡ ବୁଲେଇ ଦଉଛି।
କିଛି ବି ହବନି ତମର। ଦେବ ଦେବ ମହାଦେବ ଶିବ ହିଁ ତମକୁ ସାହା ହେବେ। ମୁଁ ତାଙ୍କର ଶରଣ ପଶିବି। ଚାଲ, ତମେ ମୋ ସହିତ ହସ୍ପିଟାଲ ଚାଲ।
ମୁଁ ତମରି ପାଖକୁ ଆସିଛି ପ୍ରଭୁ, ମୋ ଶଙ୍ଖା ସିନ୍ଦୁରର ଆୟୁଷ ପାଇଁ ରକ୍ଷା କର ପ୍ରଭୁ, ରକ୍ଷା କର ମତେ।
ହସିଲୁ ଲୋ।
ତୁ କାହିଁକି ହସିଲୁ ଦିଦି?
ତୋ ସ୍ୱାମୀ କେବଳ ତୋର ଲୋ, କେବଳ ତୋର।
ନାଇଁ, ବଡ ଭଉଣୀ ହିସାବରେ ଅଧିକାରଟା ପରା ତୋର।
ତୋ ଅଧିକାର ଭାବେ ମୁଁ ତ ବହୁ ଦୂରକୁ ଚାଲି ଯାଇଛି ଲୋ।
ତୋ ଅଧିକାର ଭାବି ମୁଁ ବି।
ରୁମି।
ଭାଇ, ପୁରା ଜବରଦସ୍ତ ଆକ୍ଟିଂ, ପୁରା ମସ୍ତ ଲାଗିଲା।
ଏ ଫଟୋ ଖିଚ, ଏ ଖିଚ ଏ।
ବଢିଆ ବଢିଆ ଲାଗିଲା ଭାଇ, ବଢିଆ ଲାଗିଲା, ପୁରା ଏକ ନମ୍ବର ଆକ୍ଟିଂ, ପୁରା
ସେଲ୍ଫି ନେଇଯାଅ।
ଦେଖିବେ ମୋ
ବୁଢା ଲୋକକୁ ନେଇକି ତ ଅପେରା ଚାଲୁ ହୁଏ।
ବଢିଆ ଲାଗିଲା, ପୁରା ରିଏଲ ତକ ଆକ୍ଟିଂ ବଢିଆ। ଷ୍ଟୋରି ବଢିଆ ଥିଲା ପୁରା, ମାନେ ଲାଷ୍ଟ ଏଣ୍ଡିଂ ଯୋଉ ହେଲା ନା, ମସ୍ତ ଜବରଦସ୍ତ ଆକ୍ଟିଂ ଥିଲା।
ଭଲ ପାଇବା ଦରକାର, ଆଉ କ'ଣ ଦରକାର? ଏ ତ ଭଲ ପାଇବା, ଆଉ କ'ଣ?
ମୁଁ ଆକ୍ଚୁଆଲି ଆଜି ତ କୋଉ ଅପେରା ଇଏରେ ମୁଁ ଦେଖା କରିନି ହେଲା, କିନ୍ତୁ ଏଇଥର ପ୍ରଥମ ଥର ଦେଖା କରୁଛି, ମାନେ ଷ୍ଟାଫ୍ କେବେ ଦେଖା କରିନି, କିନ୍ତୁ ଏତେ ଖୁସି ଲାଗିଲା ଏଇଟା। ସାଇ ଭାଇ ପୁରା ଏକ ନମ୍ବର ଆକ୍ଟିଂ। ଆକ୍ଚୁଆଲି ମୁଁ ୟୁଟ୍ୟୁବରେ ଦେଖିଥିଲି ହେଲା। ହଁ, ମାନେ ଯୋଉ ଗୋଟେ ନେଗେଟିଭ ପଜିଟିଭ ଯୋଉ ଗୋଟେ ରୋଲ୍ ଆସୁନି, ସେଇଟା ପୁରା ଏକ ନମ୍ବର। ତା ସାଙ୍ଗରେ କମେଡି ସହିତ ଡ୍ୟାନ୍ସ ଏକ ନମ୍ବର ସେଇଟା। ନାଇଁ, ବହୁତ ବଢିଆ।